କଂକ୍ରିଟ ରାସ୍ତାରେ ପୁଅ ଚାଲି ଚାଲି ଆସୁଛି ମୃତ ବାପାକୁ ହାଣ୍ଡି ଦେବା ପାଇଁ। ଆଜି ବାପାର 9 ଦିନ, ସେଇଥିପାଇଁ ଜେଜେମାକୁ ସାଥିରେ ଧରି ବାପା ପାଇଁ ହାଣ୍ଡି ବାଢ଼ି ଦେଉଛି ପୁଅ। ଏ କୁନି ପୁଅଟି ଏବେ ସମ୍ପୂର୍ଣ୍ଣ ଅନାଥ ହୋଇଯାଇଛି। 5 ବର୍ଷ ପୂର୍ବରୁ ମାଙ୍କର ଦେହାନ୍ତ ହୋଇଥିଲା, ଏବେ ବାପାଙ୍କର। ଅନାଥ ହେଇଗଲେ ଦୁନିଆକୁ ଭଲ ଭାବରେ ଜାଣିନଥିବା ଚାରି ସନ୍ତାନ। ଜରିପାଲ ଟାଣି ସାହିର କୋଠ ଘରେ ଏବେ ସେମାନେ ଆଶ୍ରୟସ୍ଥଳୀ। ପିଲାମାନେ ଆଗକୁ କେମିତି ବଞ୍ଚିବେ ଏବଂ ପାଠ କେମିତି ପଢ଼ିବେ, ତାଙ୍କୁ ନେଇ ଚିନ୍ତାରେ ଏ ବୁଢ଼ୀ ମା ଜଣକ। ଆଉ ଏ ହେଉଛି ସବା ବଡ଼ ଝିଅ ଖୁସି। ନା ସିନା ଖୁସି, କିନ୍ତୁ ଏ ଖୁସିର ଅସରନ୍ତି ଦୁଃଖ। ଅର୍ଥ ଅଭାବରୁ ଅଧାରୁ ପାଠ ପଢ଼ାରେ ଡୋରି ବାନ୍ଧିଥିଲା। ମାତ୍ର 16 ବର୍ଷ ବୟସରେ ଦୁଇ ସାନ ଭଉଣୀ ଏବଂ ଛୋଟ ଭାଇର ବୋଝ ମୁଣ୍ଡ ଉପରେ ତାର। ଭଉଣୀ ନୁହେଁ ତ ଏବେ ସେ ସାଜିଛି ମା ନିଜ ଭାଇ ଭଉଣୀଙ୍କ ପାଇଁ। ବୁଢ଼ୀ ଜେଜିମାର ଆଉ ସାମର୍ଥ୍ୟ ବି ନାହିଁ। ନିଜର ଘର ବୋଲି କିଛି ନାହିଁ। ସାହି ବାସିନ୍ଦାଙ୍କ ସହଯୋଗରେ କୋଠ ଘରେ ଜରିପାଲ ପକାଇ ଆଶ୍ରୟ ନେବାକୁ ପଡୁଛି। କ'ଣ ଖାଇବେ, କିଭଳି ବଞ୍ଚିବେ, ସାନ ଭାଇ ଭଉଣୀ କେମିତି ପାଠ ପଢ଼ିବେ, ଏବେ ସେହି ଚିନ୍ତା। କାରଣ ଉଭୟ ବାପା ମାଙ୍କର ଦେହାନ୍ତ ହୋଇଯାଇଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଉପକଣ୍ଠ ନାହାତୁଠ ସାହିରେ ରହୁଥିବା ବଡ଼ ଝିଅ ଖୁସି ଓ ତିନି ଭାଇ ଭଉଣୀଙ୍କର ଅସରନ୍ତି ଦୁଃଖ।
ମୋ ମମି ମରିକି 5 ବର୍ଷ ଆଉ ମୋ ବାବା ଆଜି ମରିକି 8 ଦିନ। ଆଉ ବୁଢୀ ମାର ଆମକୁ କେତେ ଦିନ ପୋଷିବ? ତାଙ୍କେ ଶହେ ଦୁଇ ସାରିଲେ ଘର ଖର୍ଚ୍ଚ ହଉଛି, ସେଥିରେ ବି ଆମେ ଚାରି ଜଣ ଭାଇ ଭଉଣୀ ଚଳୁଛୁ। ଏ ଘରଟା କୋଠର, ଆମେ ସାହି ପଡ଼ିଶା ସାହାଯ୍ୟ ନେଇ ରହୁଛୁ।
ଏ ଯୋଉ ପିଲା ଯୋଉ ମରିଲା, ସେ ପିଲାର ତା ପୂର୍ବରୁ ତା ସ୍ତ୍ରୀ ମରିଯାଇଥିଲା। ଚଳନ ନେଇ ସାହି ସାହି ଭିତରେ ଆମର ମାନେ ଗରିବ ଲୋକ ତ ବୋଲି ଲୋକ ସମସ୍ତେ ସହାୟତା କରି ତାକୁ କୋଠଘରଟେ ରଖା ହେଇଥିଲା। ଆଉ ଏବେ ସେକେଣ୍ଡ ତା ସ୍ୱାମୀ ଯୋଉ ମରିଲା, ସେକେଣ୍ଡ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଗାଡ଼ି ଆକ୍ସିଡେଣ୍ଟ, ତା ଗୋଡ଼ ଭାଙ୍ଗିଥିଲା। ତାପରେ ଏବେ 8 ଦିନ ହେଲା, 9 ଦିନ ହେଲା ତାର ଜୀବନ ଗଲା ଆଉ ମରିଗଲା ସେ। ଆଉ ପିଲା ଯାଏଁ କୋଉ ଟାଇପ୍ର ଚଳିବ କ'ଣ ନାହିଁ, ସରକାର ଅନୁରୋଧ କରୁଛୁ କେମିତି ସହାୟତା କରିକି ପିଲା ଯାଏଁ ଟିକେ ସାହାଯ୍ୟ କରିକି ଯେମିତି ପିଲାମାନେ ଭଲ ରହିବେ।
ରିପିଟ୍, ମା ପୁଷ୍ପ ବେହେରାଙ୍କର ଗଲା 5 ବର୍ଷ ତଳେ ଦେହାନ୍ତ ହୋଇଥିଲା। ମାଛ ବିକ୍ରି କରି ଯାହା ରୋଜଗାର ହେଉଥିଲା, ସେଥିରେ ଛୋଟ ଛୋଟ ଚାରି ପୁଅ ଝିଅଙ୍କ ମୁହଁରେ ଆହାର ଦେଉଥିଲେ ବାପା ସୁବଳ ବେହେରା। କିଛିଦିନ ପୂର୍ବରୁ ଏକ ଦୁର୍ଘଟଣାରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଏକ ପ୍ରକାର ଅଚଳ ହୋଇପଡ଼ିଲେ ସେ। ଗତ 9 ଦିନ ପୂର୍ବରୁ ସୁବଳଙ୍କର ଦେହାନ୍ତ ହୋଇଗଲା। ଅନାଥ ହେଇଗଲେ ଚାରି ପୁଅ ଝିଅ। ଆଖି ଆଗରେ ପୁଅ ବୋହୂଙ୍କୁ ହରାଇ ଏବେ ଭାଙ୍ଗି ପଡ଼ିଛନ୍ତି ବୁଢ଼ୀ ମା ଲକ୍ଷ୍ମୀ ବେହେରା। ଏବେ ଅସହାୟ ଜେଜେମା ହିଁ ଏକମାତ୍ର ଭରସା।
ବୋଉ ମରିକି 5 ବର୍ଷ ହେଲା। ପୁଅ ମାଛ ଫାଛ ବିକି ଥାଇ ପଡ଼ିକି ଗୋଡ଼ ହାତ ଭାଙ୍ଗିଲା। ଘର ଅନାଥ ହେଇ ରହିଛି। ପିଲାମାନଙ୍କୁ କେମିତି ବଞ୍ଚଉଛି କିସ ମୁଁ ଭଗବାନ ଥିଲେ ଜାଣିବ। ଆଉ ଏମିତିକା କଥା ଆଜ୍ଞା। ଆଉ ଅନାଥ ଘର ଅଛୁ, କୋଠ ଘର ଅଛୁ, ଜାଗା ନାହିଁ, ବସା ନାହିଁ। ପୁଅ ଝିଅ ଚାରିଟା, ପୁଅଟି ଗୋଟେ, ଝିଅ ତିନିଟା। ବୋଉ ହାର୍ଟ ଖରାପ ହେଇ ମଲେ। ପୁଅ ଯାଇଥିଲା, ପଡି ଖସିକି ମଲା। ଏବେ ଚଳୁଛୁ ପରଚଳ ସିନ୍ଦିଆକା କୁଠ ଲୋକ ଦେଲେ ଚଳୁଛୁ ଆଜ୍ଞା। ସବ କଲେକ୍ଟର ଟିକେ ଯାଇଥିଲେ, ତାଙ୍କ ଯାହାହେଲେ ଖାତାରେ ଛାଡ଼ିଦେ ଟଙ୍କା, ମୁଁ ଯାଇନାହିଁ ତ ଉଠେଇବା ପାଇଁ। ଜେଜିମା ବି 10 କିଲୋ ମାଛ ଧରିଗଲା ଆଜ୍ଞା, ପ୍ରତିପୋଷଣ କରୁଛୁ। 3ଟା ରାତିରୁ ଗଲେ ରାତି 12କୁ ଆଉଛି। କଣ ଆଜ୍ଞା, ଆମର ବେଶୀ କଷ୍ଟ। ପିଲାମାନଙ୍କୁ ସିନ୍ଦିଆ ଚଳଉଛି ଆଜ୍ଞା, ଦୁଃଖ ସୁଖ ହେଇକି।
ପରିସ୍ଥିତି ଏମିତି ଯେ ଆର୍ଥିକ ଅନାଟନ ଯୋଗୁଁ ସୁବଳଙ୍କ ନିଜର ଘର ଖଣ୍ଡେ ବୋଲି କିଛି ନଥିଲା। ସ୍ତ୍ରୀଙ୍କର ମୃତ୍ୟୁ ପରେ ଚାରି ପୁଅ ଝିଅ ଓ ବୁଢ଼ୀମାଙ୍କୁ ନେଇ ସାହି ବାସିନ୍ଦାଙ୍କ ସହଯୋଗରେ କୋଠ ଘରେ ଆଶ୍ରୟ ନେଇଥିଲେ। ଏବେ ସୁବଳଙ୍କ ମୃତ୍ୟୁ ପରେ ଚାରି ପିଲାଙ୍କ ଭବିଷ୍ୟତ କ'ଣ ହେବ, ସେହି ଚିନ୍ତାରେ ବୁଢ଼ୀମା ଏବଂ ସାହି ବାସିନ୍ଦା।
ଓଳିଏ ଖାଇଲେ ଓଳିଏ ନାହିଁ। ମାଇ ପିଲାଟି ତାଙ୍କର ପୁଷ୍ପାଞ୍ଜଳି ପୁଷ୍ପ ବେହେରା ଯୋଉ ଥିଲେ, ସିଏ 5 ବର୍ଷ ତଳେ କାଳ ହେଇଗଲେ। ଏବେ ତାର ଯୋଉ ସ୍ୱାମୀ ଥିଲା, ସେ ମଧ୍ୟ ଏଠି 8-9 ଦିନ ହେଲା କାଳ ହେଇଗଲା। ପିଲାମାନେ ଖାଇବା ପିଇବାକୁ ବହୁତ ଅସୁବିଧା। ଆଉ ପିଲାମାନଙ୍କର ଦାୟିତ୍ୱ କିଏ ବୁଝିବାକୁ ନାହାନ୍ତି। ଏ ବୁଢୀ ଅଛି ଜଣେ।
5 କିଲୋ ମାଛ ବିକିଲେ କି 20-30 ଟଙ୍କା ଆଣିଲେ ପିଲାମାନଙ୍କୁ ଖାଇବାକୁ ମୁଠାଡ଼ି ଦଉଛନ୍ତି।
ତଥାପି ଏଭଳି ପରିସ୍ଥିତିରେ ସାହି ବାସିନ୍ଦା ସହଯୋଗର ହାତ ବଢ଼ାଇଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିବା କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ସେମାନେ ତ ଆସିକି ମୋତେ ଦେଖା କରିଥିଲେ। ତାଙ୍କୁ ରେଡକ୍ରସରୁ ଇମିଡ଼ିଏଟଲି ମୁଁ 10,000 rupees, 10,000 ଟଙ୍କା ଦିଆଯାଇଛି। ତାପରେ ତାଙ୍କର ଯେଉଁ ଫ୍ୟାମିଲି କଣ୍ଡିସନ, ଡିଷ୍ଟ୍ରେସ୍ କଣ୍ଡିସନ, ସେ ଉପରେ ଆମେ ତହସିଲଦାରଙ୍କୁ କହିଛୁ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ତାଙ୍କୁ ଗୋଟେ ଯେମିତି ସେମାନଙ୍କର ସବୁ ଥଇଥାନ କରିହେବ, ଯେଉଁମାନେ ଛୁଆମାନେ ପାଠ ପଢୁଛନ୍ତି ସେମାନେ କେମିତି ଫ୍ୟୁଚରରେ ପାଠ ପଢ଼ିପାରିବେ, ସେ ଉପରେ ପ୍ରଶାସନ ତରଫରୁ ନଜର ଦିଆଯିବ।
ଏହା ବ୍ୟତୀତ ସ୍ଥାନୀୟ ବିପଦର ବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ପିଲାଙ୍କ ଭବିଷ୍ୟତ ପାଇଁ ସହଯୋଗ କରିବାକୁ ଆଗଭର ହୋଇଛି।
ଆମେ ବହୁତ ଦୁଃଖ କଷ୍ଟ ଦେଖିଛୁ, କିପରି ଏପରି ଏକ ବେଦନାଦାୟକ ଦୁଃଖ ଆମେ କେବେ ଦେଖିନଥିଲୁ। ହୁଏତ ବାପା ଚାଲି ଯାଇଥିଲେ, ମା କାହା ଘରେ କାମ କରି ମୂଲ ଖଟି ସେ ଆଣି ପିଲାଙ୍କୁ ଚଲେଇ ପାରିଥାନ୍ତା। ଯେଉଁଠାରେ ବାପା ମା ଉଭୟ ଚାଲି ଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଆଜି ଅନାଥ ହୋଇ ଅନାହାରରେ ବଞ୍ଚୁଛନ୍ତି। ତାପରେ ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପରି ତାଙ୍କର ଘର ନାହିଁ, ସେମାନେ ବେସାହାରା ହୋଇ ବଞ୍ଚୁଛନ୍ତି। ଗାଁର ଗୋଟେ କୋଠ ଘରେ, ଭଙ୍ଗା କୁଡ଼ିଆରେ ସେମାନେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ଏହା ପ୍ରକୃତରେ ଏକ ବହୁତ ବଡ଼ ଦୁଃଖଦାୟକ ଖବର କହିଲେ ଅତୃପ୍ତି ହେବନି। ଏତେ ଦୁଃଖ ମଧ୍ୟରେ ଭଗବାନ ତାଙ୍କୁ ବଞ୍ଚେଇ ରଖିଛନ୍ତି। ତେଣୁକରି ଆମେ ସରକାରଙ୍କୁ ଆମେ ନିବେଦନ କରୁଛୁ, ତାଙ୍କୁ କିଛି ସହାୟତା ପ୍ରଦାନ କରନ୍ତୁ। କିଛି ଜାଗା ଖଣ୍ଡେ ଦେଲେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କୁ ଆମେ ନେଇ ସେମାନଙ୍କୁ ସାହାଯ୍ୟ ମାଗି ଆମେ ତାଙ୍କର ଘରଟି କରିବା ପାଇଁ ବ୍ୟବସ୍ଥା କରିବୁ। ଏବଂ ଏହି ଦୁଃଖଦ ପରିସ୍ଥିତିରେ ମଧ୍ୟ ଆମେ ଭାବିଛୁ, ସେମାନଙ୍କର ପିଲାମାନଙ୍କର ପାଠ ପଢ଼ିବାର ସମ୍ପୂର୍ଣ୍ଣ ଦାୟିତ୍ୱ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆମେ ନେବୁ।
ବାପା ମା ଚାଲିଗଲା ପରେ ଅଭାବୀ ପରିବାରରେ ଅନାଥ ପିଲାମାନେ କେମିତି ଚଳିବେ ଏବଂ ଭବିଷ୍ୟତ ଗଢ଼ିବେ, ତାହା ତ ଏକ ଅସମାହିତ ପ୍ରଶ୍ନ ନିଶ୍ଚୟ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନର ସହାୟତା ଜରୁରୀ ହୋଇପଡ଼ିଛି। ତିନି ଭାଇ ଭଉଣୀଙ୍କ ଭବିଷ୍ୟତ ଗଢ଼ିବାକୁ ବୋଝ ମୁଣ୍ଡେଇଛି ବଡ଼ ଝିଅ ଖୁସି। ଆଗକୁ ପାଦ ବଢ଼ାଉଛି, ହେଲେ ପିଛା ଛାଡ଼ୁନି ଦୁଃଖ। ସମସ୍ତେ ଏବେ ଚେଷ୍ଟା କରୁଛନ୍ତି ଖୁସି ମୁହଁର ସେ ଖୁସିକୁ ଫେରାଇ ଆଣିବାକୁ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।